ଆଜି ଏ ସମ୍ମିଳନୀ ଡାକିବାର ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ ଯେଉଁ ଗୁଲଶନେ ନସିମକୁ ଆମେ ଆମନ୍ତ୍ରିତ କରୁଥିଲୁ ଆମର 5T ସଚିବଙ୍କୁ ଯେ ଏଠି କିଛି ସରକାରୀ ଅନୁଦାନ ପାଇଁ। କାରଣ ହେଲା, ଏଠି ଆମେ ଚାହୁଁଥିଲୁ ଯେଉଁ ବାବାଙ୍କର ଭକ୍ତ ଆସୁଛନ୍ତି, ତାଙ୍କର କିଛି ସୁବିଧା ପାଇଁ ଯେ ଆମେ କରିପାରିବୁ, ତା ପାଇଁ ଗୋଟେ କମ୍ୟୁନିଟି ହଲ୍ର ମାନେ ଡିମାଣ୍ଡ ଆମେ ରଖିଥିଲୁ। ଗୋଟେ କମ୍ୟୁନିଟି ହଲ୍ଟା ହେଇଗଲେ ସେଠି ଯେ ବାବାଙ୍କର ଭକ୍ତ ବି ଟିକେ ସେଲ୍ଟର ନେଇପାରିବେ, ପ୍ଲସ୍ ଆମର ଯେଉଁ କଲଚରାଲ୍ ଆଉ ସୋସିଆଲ୍ ଆକ୍ଟିଭିଟିସ୍ ଗୁଡ଼ା ହେଉଛି ବାବାଙ୍କର ଉର୍ସରେ ହଉ ବା ଅଦର ଟାଇମ୍ସରେ, ସେଗୁଡ଼ାକୁ ଆମେ ସୁରୁଖୁରୁରେ କରିପାରିବୁ। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ଏଇ ମେସେଜଟା ଯେଉଁଟା 5T ସଚିବ ଆସିଥିଲେ, ପ୍ରିଣ୍ଟିଂ ମିଡ଼ିଆରେ ମିଷ୍ଟେକ୍ରେ ଗୋଟେ ବାହାରିଗଲା ଯେ ସରକାର ବାବାଙ୍କ ପୀଠ ଏବଂ ଖାନକା ଶରୀଫକୁ ଅନୁଦାନ ଦିଆଯାଇଛି। ଇଏ ଯେଉଁ ହେଲା, ଏହା ପାଇଁ ଆମେ ବି ଦୁଃଖିତ, ଏମିତି ବାହାରିବା କଥା ନୁହଁ। କିନ୍ତୁ ୟାକୁ ନେଇକି ଯେଉଁ ଗୋଟେ ଖାନକାର ଗୁଲଶନେ ଗୌସପାକ କମିଟି ଟ୍ରଷ୍ଟି ଉପସ୍ଥିତିରେ ଯେଉଁ ସଭାପତି ଯେଉଁ ମନ୍ତବ୍ୟଟା ଦେଲେ, ସେଟା ସ୍ୱାଗତ ଯୋଗ୍ୟ ମନ୍ତବ୍ୟ। ଆମେ ତାକୁ ସହୃଦୟ ଗୁଲଶନେ ନସିମର ଟୋଟାଲ କର୍ମକର୍ତ୍ତା ତାଙ୍କୁ ସ୍ୱାଗତ କରୁଛୁ।
ଶେଖ ହବିବୁଲ୍ଲା, ମୁଁ ଗୁଲଶନେ ନସିମର ପ୍ରେସିଡେଣ୍ଟ। ମେନ୍ ଉଦ୍ଦେଶ୍ୟ ହେଲା, ଆମେ ନସିମି କମିଟି ଗୋଟେ କମିଟି ଅଛି, ଯେଉଁଥିରେ ଆମେ 5T ସାର୍ଙ୍କୁ ଏଠି ଗସ୍ତ କରିବା ପାଇଁ ଡାକିଥିଲୁ ଆଉ ସେ ଆସିଲେ। ଆମେ ତାଙ୍କୁ କମ୍ୟୁନିଟି ହଲ୍ ପାଇଁ କହିଲୁ, ସେ ୟା ଦେହରେ କମିଟମେଣ୍ଟ ଦେଇକି ଯାଇଛନ୍ତି, ସେଟା ହେବ। କିନ୍ତୁ କିଛି ପ୍ରେସ୍ ମିଡ଼ିଆରେ, ପେପର ମିଡ଼ିଆରେ ଗୋଟେ ବାବାଙ୍କ ପୀଠ ଲେଖା ହେଇଯାଇଥିଲା, ଯେଉଁଥିରେ ବିବାଦ ଆସିଲା। ଗୁଲଶନେ ଗୌସପାକ କମିଟି ତରଫରୁ ଯେ ଆମର ସଦର ସେକ୍ରେଟାରୀ ମାନେ ଯେଉଁଟା କହିଛନ୍ତି, ସେ ଏକଦମ ସ୍ୱାଗତ ଯୋଗ୍ୟ, ଆମେ ତାକୁ ସମର୍ଥନ କରୁଛୁ। ସେ ଏକଦମ ଭୁଲ କଥା। ସେଠି ବାବାଙ୍କ ପୀଠରେ କେବେ ବି କୌଣସି ଅନୁଦାନ ନିଆ ହେଇନି ନା ନିଆଯାଇଛି। ଆଉ ଆମେ ସେଥିପାଇଁ ଏକୁ ଦୁଃଖ ଅନୁଭବ କରୁଛୁ। ଆଉ ଆମେ ଡାକିଥିଲୁ ସାର୍ଙ୍କୁ ଗୁଲଶନେ ନସିମ, ଯେଉଁଟା ଆମ ଖାନକା ଶରୀଫ ପରିସର ବାହାରେ ଅଛି।